ହେଇଗଲା। Oh, Rudra Babu is feeling happy with all. Morning all. Huh? Are you saying good morning to all? Jai Jagannath, Jai Jagannath. Welcome back to our channel. Rudra, are you saying welcome back to our channel? Sure, welcome back. Oh, hi everyone, Jai Jagannath. Welcome back to our channel. ଆଜି ମର୍ଣ୍ଣିଂରେ ରୁଦ୍ରବାବୁଙ୍କ ସହିତ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଓ, Rudra Babu is feeling happy with all. Okay, ଚାଲ ଆଗକୁ ବ୍ଲଗକୁ କଣ୍ଟିନ୍ୟୁ କରିବା। ବାବା ମାମା ସାଙ୍ଗ ହେଇକି ଆଜି ସବୁ ରୋଷେଇ କରିବେ। ରୁଦ୍ର ଆଉ ତମମାନେ ମିଶିକି ସମସ୍ତେ ଦେଖିବ। ଓକେ ଗାଗା, ହଁ, ଓକେ।
ଆଜି ନାଇଟ୍ ଡିନରରେ ଆମର ଅଛି କ'ଣ? କୋବି। କୋବି ଆକ୍ଚୁଆଲି ଖାଇ ଖାଇ ସମସ୍ତେ ବୋର୍ ହେଇଗଲେଣି, କିନ୍ତୁ ଆଉ କ'ଣ ଖାଇବା? ସେଇଆ ଯେଉଁ ସିଜନରେ ଯେଉଁଟା ଆଭେଲେବୁଲ୍। ଆଜି ହେଉଛି ଆମର କୋବି ଆଳୁ ସନ୍ତୁଳା, ବନ୍ଧାକୋବି ଆଳୁ ସନ୍ତୁଳା, ରୁଟି ହେବ। ମୁଁ ତ ଆଲାଉ ନାହିଁ ରୁଦ୍ର ପାଇଁ ବନ୍ଧାକୋବି ଖାଇବା। କିଛି ତ ମୁଁ ଯାହା ବି ଭିଡ଼ିଓରେ କହୁଥିଲି କି 90% ଖାଇବା ରୁଦ୍ର ପାଇଁ ମୋର ଆଲାଉ ନାହିଁ। ଆଗ ବାପାଙ୍କୁ ଆକ୍ଚୁଆଲି ସେମିତି ସାଧା କଲେ ଭଲ ଲାଗୁନି। ସାଧା ମାନେ ଖାଲି ସେମିତି କରିଦେବା। ତ ମା କହିଲେ ଗୋଟେ ସିଟି ଦେଇଦେବାକୁ। ସିଟି ଦେଇଦେବି ୟାକୁ। ସିଟି ଦେଇ ଦେଇକି ଆପଣମାନଙ୍କ ସହ କଥା ହେଇ କାମ କଲାବେଳକୁ ନା ମୋତେ ବହୁତ ଭଲ ଲାଗେ। ଭିଡ଼ିଓକୁ ଭିଡ଼ିଓ ବି ସୁଟିଂ ହେଇଯାଏ ଆଉ କାମକୁ କାମ ବି କମ୍ପ୍ଲିଟ୍ ହେଇଯାଏ, ବହୁତ ଭଲ ଲାଗେ। ଚାଲନ୍ତୁ, କୋବି ବନେଇ ନେବି। ବନେଇ ବନେଇ ଆପଣମାନଙ୍କ ସହିତ କଥା ହେବି।
ଜାଗା ହଉନି।
ହଁ, ଜାଗା ହେଇଗଲା।
ମୋ ପୁଅ ବଜାରରେ, ମୋ ପୁଅ ବଜାରରେ। ଆଁ ରୁଦ୍ର।
ରୁଦ୍ରା ବାବୁ, ଦୁଦୁରା।
ରୁଦ୍ର ଅଛି ଘରେ। ଘରେ ଆମେ, ମୁଁ ରୋଷେଇ କଲେ, ସିଏ ହଉଛି ଟିଭି ଘରେ। ରୁଦ୍ର। ହଁ, ମୁତୁଛି ଖଟ ଉପରେ। ହଁ, ହଗୁଛି ତା ହଗି।
ତା ଲାଗି ଫଟୋ କହୁଛନ୍ତି, ଖରାପ ବି କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଖରାପ ବି ଆପଣମାନେ କମେଣ୍ଟ କରିପାରିବେ। ତା ଦ୍ୱାରା କ'ଣ ହବ, କିଛି ରେକ୍ଟିଫାଇ କରିବାକୁ ଥାଏ ନା, ତ ଡେଫିନେଟଲି ଆମେ ତାକୁ ରେକ୍ଟିଫାଇ କରିନେବୁ। ଆମର ତ ଲାଇଫ୍ ପୁରା ଏମିତି ଚାଲିଛି ସବୁଦିନେ, ସବୁବେଳେ ଏମିତି ଚାଲିଛି। ଆପଣମାନଙ୍କ ଲାଇଫ୍ କେମିତି ଚାଲିଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି ଜଣାନ୍ତୁ ଆମକୁ କମେଣ୍ଟ କରିକି। ରୁଦ୍ରବାବୁ ସେପଟେ କେଁ କେଁ ହେଲେଣି। ଅଟା ଖାଲି ଦଳି ନେଇକି ଶେଷ କରିଦେବି, ତାପରେ ଯାଇକି ରୁଦ୍ରବାବୁ ପୁଣି ଖାଇବାକୁ ଦେଇ ଦେଇକି ଆସିକି ହିଁ ରୁଟି କରାହବ। ଓକେ, ତ ଅଟା ଦଳୁଥିଲି, ଆପଣମାନଙ୍କ ସହିତ ଦେଖାଉଛି। ଅଟା ମୋର ଅଲମୋଷ୍ଟ do ମୋର ରେଡ଼ି ହେଇଗଲାଣି ଆଉ ଇଏ ବି ସିଟି ହେବା ଷ୍ଟାର୍ଟ କରିଦେଲାଣି। ଜଣେ ଆପଣମାନେ ଗୋଟେ ସିଟି ନା ଦୁଇଟା ସିଟି? ଆମର ତ ଗୋଟେ ସିଟି ସରିଯିବ। ଚାଲ, ଇଏ ସବୁ କାମ ଏ ଗ୍ୟାସ୍ ପାଖେ ଶେଷ ହେଇଗଲା। ଆଉ ଗ୍ୟାସ୍ କିଛି ବି ହବନି। ମାଙ୍କର ଆମକୁ ଚୁଲି ହବ, ଚୁଲି ପାଖକୁ ଯିବା। ଆଗରୁ ଶେଷ କରିବା। କରିସାରିଲା ପରେ ସୁନୀଲ ବାବୁ, ଆପଣ, ମୁଁ ମିଶି କଥା।
ସବୁଦିନେ ନା ବାବୁ କଣ କରନ୍ତି, ଆରାମସେ ଟିଭି ଦେଖନ୍ତି ଆଉ ଆମେ ଏକା ଏକା ବନାଉ।
ଖସିକିରି ପଳାଏ।
ଖସିବା।
ଲୁଚିଯାଏ।
ଆଜି କିନ୍ତୁ ଖସିବାକୁ ବିଲକୁଲ ବି ଦେଇନି। ଆଜି ସନ୍ତୁଳା ଆମର ହବ, କୋବି ତରକାରୀ।
କୋବି ତରକାରୀ ନୁହଁ, କୋବି ଛିଞ୍ଚେଡ଼ା।
କୋବି ଛେଚେଡ଼ା।
ହଁ।
କୋବି, ବାପରେ, ଏତେ ଯୋଉ ଧୂଆଁ ହଉଛି ରେ। ହବ ନା ବାବୁଙ୍କୁ ବସେଇ ଦେଇଛି। ରୁଟି କଲାବେଳେ ନଥିଲେ, କିନ୍ତୁ ଆକୁ କଲାବେଳେ ବସିବ। ଇରେ ବାପରେ, ଅଧିକା ଜାଳ ହେଇଯାଉଛି ମତେ।
ଅଧିକା ଜାଳ ନୁହଁ, ତେଲ ଅଧିକା ଦେଇଦେଇଛ। ତେଲ ଅଧିକା, ଏତେ ତେଲ ଦଉଛନ୍ତି ଯେ ଖାଇକିରି ଯାହା ବି ହେଲେ ଗ୍ୟାସ୍ ହବ କଥା ହବ।
ନାଇଁ, ଇଏ ଅଧିକା ଜାଳ ହେଇଯାଉଛି I think.
ଅଧିକା ଜାଳ ନୁହଁ।
ଆଉ?
ହଉ, ଜାଳ ତମେ କହିଲ କାଢିଦବା। ହେଲା, କାଢିଦେଲେ ତାପରେ କିନ୍ତୁ ତମର ତେଲଟା କେମିତି କାଢିବା?
ତେଲଟା କାଢି ହବନି। ତେଲଟା କାଢି ହବନି।
ତେଲ ଟିକେ ଅଧିକା ନହେଲେ ନା, ମସଲା ତରକାରୀ ମାନଙ୍କରେ ବୋଉ କହେ ତେଲ ଟିକେ ହେଲେ ଭଲ ହୁଏ।
ଇଏ କି ମସଲା କଲ?
ମୁଁ ଦେଖେଇଛି କି ମସଲା ହେଇଛି।
ଦେଖେଇଛନ୍ତି?
ତମେ ଦେଖିନ ନା, ଆଉ ସମସ୍ତେ ଦେଖିଛନ୍ତି। ସେ କଣ କହିଲ, ପୁଣି ତମକୁ କାମରେ ଲଗେଇବି, କ୍ୟାମେରା ଧରି ଧରି ପୁଣି ଦୌଡ଼।
ନାଇଁ ନାଇଁ, ମୁଁ ଉଠିବି।
ଏ ତ କଲା ନା ସବୁ ଯାକ ଜିନିଷ ତାଙ୍କୁ ହିଁ ବରାଦ କରିଛି ମୁଁ। ଚାହେଁ ମସଲା ନେଇକି ଆସ, ତୁ ପ୍ରେସର ନେଇକି ଆସ, କଡ଼େଇ ନେଇକି ଆସ।
ମୁଁ ଆଉ ଉଠିବିନି।
ଆଉ ଉଠିବନି?
ନାଇଁ।
କଣ ଫେଭିକ୍ୱିକ୍ ଲାଗିଗଲା ନା କଣ?
ଚଟେଇରେ ଫେଭିକ୍ୱିକ୍ ପକେଇକି ବସିଯାଇଛି।
ଓକେ, ଆକୁ ଟିକେ ଖାଲି କଷୁଥାଅ। ମୁଁ ଆଉଛି ନିଜେ।
ଏମିତି କଷିବି?
ହଁ।
ନା, ମସଲା ତ ଏମିତି କଷିଲେ ତ ମସଲା ଉଡ଼ିକିରି ପଳେଇବ। ଚୁଲି ରୋଷେଇ କିନ୍ତୁ ଏକଦମ ଫାର୍ଷ୍ଟ କ୍ଲାସ୍ ରୋଷେଇ। ଯେତେ ଗ୍ୟାସ୍ କରନ୍ତୁ, ଯେତେ କୋଇଲା ଆଞ୍ଚ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଚୁଲି ରୋଷେଇକି କେହି କାଟି ପାରିବେନି। ଚୁଲି ରୋଷେଇ ମାନେ ଚୁଲି ରୋଷେଇ, ତାର ଅଲଗା ପ୍ରକାର ଟେଷ୍ଟ।
ଅଲଗା ପ୍ରକାର।
ଅଲଗା ଠାରୁ ଟିକେ ଅଧିକା।
କାଇଁ?
ଆମେ ତାକୁ କୋ ଅଗଲା ପ୍ରକାର।
ଅଗଲା ପ୍ରକାର।
ଅଗଲା ପ୍ରକାର ଚୁଲି ରୋଷେଇ।
ଆରେ ବାପରେ, ତମେ ମୋର ସବୁ ପୋଡ଼ି କରି ଥୋଇଦବ ଆଁ?
ଆଉ ଗୋଟାଏ ହାତରେ କ୍ୟାମେରା ଷ୍ଟାଣ୍ଡ ଧରିବି, ଗୋଟାଏ ହାତରେ ୟାକୁ କରିବି। ଡାହାଣ ହାତରେ କ୍ୟାମେରା ଷ୍ଟାଣ୍ଡ, ବାଁ ହାତରେ ୟାକୁ କରିବି, ହବନି?
ଫିର ବି ଟିକେ ଜାଳ ଅଧିକ ଆଉଛି।
ଟୋଟାଲି ଚୁଲି ଲିଭେଇ ଦିଅ। ଚୁଲି ଲିଭେଇକିରି ରୋଷେଇ କଲେ ହବନି?
ହଁ, ହବ।
ତାକୁ ଆଉ ଟିକେ କଷିବାକୁ ଦିଅ ବା, ହେଇ ମସଲା କଷିବାକୁ ଦିଅ।
ଆରେ ୟା ଆ ସହିତ କଣ କହିଲ?
ଟମାଟୋ।
ଚିକେନ ମସଲା ସହିତ ଇଏ ହେଲେ ତାପରେ ମସଲା ପଡି ଭଲସେ କଷିବ।
ସେ ଟିକେ କଷି ହେଇକି ଯାଇଥିଲେ ଚିକେନ ମସଲାଟା ପଡ଼ିଥାନ୍ତା।
ହଁ, ଭାରି କେଇଥର କରିଛ ନା ଆଜି କହୁଛ ବା?
ଯୋଉମାନେ ଦେଖୁଛନ୍ତି ସେମାନେ କହିବେ।
କି ତମେ କର ବୋଲି?
ହୁଁ?
ତମେ କର ବୋଲି ସେମାନେ କହିବେ?
ନାଇଁ ନାଇଁ ନାଇଁ।
ଆଉ?
ମସଲାଟା ଟିକେ ଅଧିକା କଷି ହେଲା ପରେ ଯାଇକି ଚିକେନ ମସଲା ପଡ଼େ ନା, ମାନେ ମସଲା ପଡ଼ିବାର 2 ମିନିଟ୍ ଭିତରେ ଚିକେନ ମସଲାଟା ପଡ଼େ।
2 ମିନିଟ୍ ମୁଁ ଯାଇକି ନେଇକି ଆସିଲା ପରେ ତ ପକେଇଲି, 2 ମିନିଟ୍ କେତେବେଳେ ହେଲା? ଆରେ ୟା।
ନା। ଇଏ କଣ ଅଛନ୍ତି ମୋ ସାଙ୍ଗରେ ଆଜି ଝଗଡ଼ା କରିବାକୁ ନା କଣ?
ମୁଡଟା ତ ସେଇ ପ୍ରକାର ଅଛି।
ପାଣି ଦିଅନ୍ତୁ।
ନା, ପାଣି ଦିଆହେଲା ମାତ୍ରେ ଖରାପ ହେଇଯାଏ। ତମେ ଏଇଥିପାଇଁ କର ବୋଲି ମା ତମ ତରକାରୀ ଟାକୁ ପସନ୍ଦ କରନ୍ତିନି।
କିନ୍ତୁ ହାତ ଚାଟିକିରି ଖାଆନ୍ତି।
ଆଁ? ଦେଖିବା କୋଉଦିନ ଗୋଟେ ଚିକେନ କରି ସମସ୍ତଙ୍କୁ ଦେଖେଇଲା, ଖୁଆଇଲା।
ଆରେ ସେ ବା ଚିକେନ ପକୋଡ଼ା, ଚିକେନ 65 ସବୁ ବା କରିକି ଦେଖେଇଛି।
ନାଇଁ।
ଆର ଚ୍ୟାନେଲରେ।
ଆର ଚ୍ୟାନେଲ ନା? ନା, ଏଇ ଚ୍ୟାନେଲରେ ବି ଦେଖେଇବାକୁ ପଡିବ ସମସ୍ତଙ୍କୁ।
ଏ ତମେ ଯେମିତି କଷୁଛ, ସେ କଡ଼େଇରୁ ମସଲା ବାହାରିକି ପଳେଇବ, ମସଲା ଆଉ ଟମାଟୋ। ଟମାଟୋ କହୁଛି କହୁଛି ମୁଁ ପଳେଇବି କିଆରିକି, ଇଏ ଯେମିତି ମତେ କଷୁଛନ୍ତି।
କୋଉଠି ପଳେଇବ କିଆରିକି?
ହୁଁ, ତା କିଆରିକି ପଳେଇବ।
ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକି କହିଲ ଗରମ ହେଇଯିବ ନା, ତ
ଲାଗି ଯାଉଛି।
ତେଲ ଅଧିକା ତ ଲାଗିବା କଥା ନୁହଁ।
ନା।
ଆଜି ଧୂଆଁ ମାନେ।
ଆଜି ମ୍ୟାମକୁ ମଶା ଲାଗିଛି, ସେଥିପାଇଁ ମଶା ଧୂପ ଦିଆହଉଛି।
ଟିକେ ଇଏ କର, ଆଉ ଗୋଟେ ପକା। ଟମାଟୋ ପକେଇ ସାରିଲା ପରେ ଲୁଣ ଟିକେ ପକେଇଦେଲେ ନା
ଲୁଣଟା ପକେଇବ, କାହିଁକି ନା ଟମାଟୋ ଜରିଯିବ।
ଟମାଟୋ ଜରିଯିବ। ମୋ ଇଏରେ ପଡିଥିଲା, କୋବିରେ ଲୁଣ ପଡିଥିଲା।
ଏ ଆକ୍ଚୁଆଲି ଆମେ ୟାକୁ ଯୋଉ ଟମାଟର ଯୋଉ ଉପରଟା ଇଏ ନୁହଁ, ମାନେ ଯୋଉଟା ଭୁଣ୍ଡିଟା ଲାଗୁଛି, ଡେମ୍ଫଟା ଯୋଉଟା ଗଛରୁ ଆସୁଛି, ସେଇଟାକୁ ଟୋଟାଲି ଉଡ଼େଇ ଦେବା କଥା। ସେଇଟା ରହିଲା ମାତ୍ରେ ଟାଣ ରହିବ।
ସେ ଯୋଉ ଟମାଟୋଟା।
ହୁଁ, ଟମାଟୋ ସେ ବହୁତ ଶୀଘ୍ର ମିଞ୍ଜେନି।
ଟିକେ ଅଫ୍ କଲ। କେହି ଜଣେ ପାଖରେ ରହିବ ଆଉ ତମେ ରୋଷେଇ କରିବ, କଥା ହେଇ ହେଇ କଲେ ନା ରୋଷେଇଟା ଜଲ୍ଦି ସରିଯାଏ ନା, ଲାଗେ ଗଡ ବ୍ଲେସ୍ you.
ରୋଷେଇ ମାନେ ରୋଷେଇଟା ଜଲ୍ଦି ସରେନି, ଯୋଉ ଟାଇମରେ ସରିବା କଥା ସରିବ, କିନ୍ତୁ ରହିଲେ ଜଣେ ଗପି ଗପିକି ଟାଇମ ପାସ୍ ହେଇଯାଏ।
ଟାଇମ ପାସ୍ ହେଇଯାଏ ନା।
ଏକା କଲେ ତ ଇରିଟେଟିଂ ଲାଗିବ ଆଉ।
ପୁରା ଇରିଟେଟ୍ ଲାଗେ ତ ଏକା କଲେ। ମତେ ଘଷି ଦେଇଦେଲ।
ଘଷି ଘଷି ସେଇଟା କଣ?
ଘଷି କଣ? ଆମେରିକାରେ ରହିଲା ଭଳିଆ କଥାବାର୍ତ୍ତା କରୁଛ। ଘଷି ସେଇଟା କଣ?
ଘଷି ତ ଏଠି ନାହିଁ, ଯାଇକିରି ଭାଡରୁ ଆଣିବାକୁ ପଡ଼ିବ।
ତାହେଲେ ମତେ ସେଇଟା କାଟିଦବାକୁ ଟିକେ ପଡିବ।
କାଇଁ?
ଆସିଯିବ, ଅଧେ କାଟିଦଉଛି।
ଘଷି ନହେଲେ ଏଇଟା ହେଇଯାଉଛି ନା, ଅଧିକ ମାତ୍ରାରେ ଜାଳ ହେଇଯାଉଛି। ନେଇ ଆସ, ଯାଅ ତମେ।
ମ୍ୟାଡ଼ାମ ଆମର ବହୁତ ଥର ମାନେ ଚୁଲିରୁ କଡ଼େଇକି ଓହ୍ଲେଇକିରି ସେ
ନାଇଁ, କେବେ ଏମିତି ହୁଏନି ୟାର, ଆଜି କଣ ପାଇଁ
ଆଜି କଣ କଲେଣି ନା, ଦି ତିନି ଥର ଲେଖା ଓହ୍ଲେଇ ସାରିଲେଣି। ଓହ୍ଲେଇବେ, ଟିକେ ରଖିଦେବେ ବାହାରେ, ପୁଣି ଯାଇକିରି ଟିକେ ଜାଳ ପକାଅ, ଟିକେ ଇଏ କର।
କଣ ଏମିତି ହଉଛି, ଲାଗିଯାଉଛି? କେବେ ଲାଗିନି ମୋର ୟାର ଚୁଲିରେ। କେବେ ବି ମାଛ ତରକାରୀ, ଏତେ ତରକାରୀ କରି କେବେ ଲାଗେନି। ଆଜି କଣ ପାଇଁ? ଆଜି କଣ କହିଲ, ଏ ଟମାଟୋଟା ନୁହଁ ଆଜି ହେଲା, ଏଇଟା ବହୁତ ମାନେ ହାର୍ଡ ଟମାଟୋଟା ଅଛି, ଜରୁ ନାହିଁ। ଜରିଲେ ଟମାଟୋ କଣ ହୁଏ ନା।
ଟିକେ ବାଇ ସୋଡ଼ା ପକେଇ ଦଉନ।
What?
Bai soda.
Bai soda ନା ଆଉ କଣଟା?
ଖାଇବା ସୋଡ଼ା ଯୋଉଟା।
ସେମିତି ତମ ପୁଅ ଜମା ପଛପଟୁ ବମ୍ ଯାଉନି ତ।
ସେ ସୋଡ଼ା ପକେଇଦେଲେ ଇଏ ଆଉ ତମେ ତ ଖାଇବନି ନା।
କଣ କହୁଛୁ? ମୁଁ ଖାଇବିନି ବା।
ହଁ, ତ ଟମାଟୋ ତ ଜରିଯିବ ନା।
ବାଇସୋଡ଼ା ପକେଇଲେ କଣ କହୁଛୁ ବା?
ହୁଁ।
ରିଏଲି?
ହଁ।
ତମଠୁ ଆଜି ଫାର୍ଷ୍ଟ ଟାଇମ୍
ଟମାଟୋ ଜରିଯିବ, ନହେଲେ ଭିନେଗାର ଟିକେ ମାରିଦିଅ, ନହେଲେ ସୋୟା ମାରିଦିଅ।
ଭିନେଗାର ମାରିଲେ ଟିକେ ହବ ଯେ, ମା କାଳେ ଜାଣିପାରିବେ।
ଜାଣିଦବ, ଦରକାର ନାହିଁ। ଚାଇନିଜ ଆଇଟମ ଇଣ୍ଡିଆନ ଖାଇବାରେ ଚାଇନିଜ ଆଇଟମ ଆଡ଼୍ କରିବା ମାନେ ସେ ଇଣ୍ଡିଆନ ଲୋକମାନେ ଆମକୁ ମାରି ପକେଇବେ।
ଇଣ୍ଡିଆନ ଲୋକ, ସ୍ପେସିଆଲି ମା।
ହୁଁ। ତାର ଖାଲି ସବୁ ଖାଇବା ଦରକାର ମାନେ
ପରଫେକ୍ଟ ଇଣ୍ଡିଆନ, ମାନେ ଓଡ଼ିଆ, ଇଣ୍ଡିଆନ ତ ନୁହଁ, ପୁରା ଓଡ଼ିଆ ଖାଇବା।
ଇଣ୍ଡିଆନରେ ତ ଯାଉଛି ଆମର ବହୁତ ସାଉଥ ଷ୍ଟାଇଲ ଯାଉଛି, କେରଲା ଷ୍ଟାଇଲ ଯାଉଛି, ସବୁ ତ ଇଣ୍ଡିଆନ ଖାଇବାରେ କିନ୍ତୁ।
ତମେ କୋଉଠି ଆସୁଛ, ଲୋକମାନେ ତମକୁ ଦେଖିବା, ତମ ପାଟିଟା ଖାଲି ଶୁଣୁଛନ୍ତି ବୋଧେ।
ହଁ, ଅଧା ଦେଖୁଛନ୍ତି ଯେତେବେଳେ ମାନେ ଟାକଲୁକୁ।
ଏଇ ଦେଖୁନ, ନିଜେ ନିଜକୁ କିଏ ଟାକଲୁ କୁହେ?
ହୁଁ, ଅଧା ଦେଖିବା ଦରକାର, ଅଧା ଯେତିକି ଅଛି ସେତିକି ଦେଖନ୍ତୁ।
ଦେଖାଉ ତମକୁ ପୁରା ଦେଖିକି କଥା ହୁଅ। ଦେଖାହେଲା ଏବେ ସେ। ଆମ ମ୍ୟାରେଜର ପାର୍ଟଟା କେବେ ଦେବା, ସେମାନେ ତ ପଚାରୁଛନ୍ତି।
ଟିକେ ୱେଟ୍ କରନ୍ତୁ, ଦିଆହବ, ବହୁତ ଶୀଘ୍ର ଦିଆହବ।
ବହୁତ ଶୀଘ୍ର ଦିଆହବ?
ହୁଁ।
ଟିକେ ୱେଟ୍ କରନ୍ତୁ, ବହୁତ ଶୀଘ୍ର ଦିଆହବ।
ହୁଁ, ଏଟା ଅପେକ୍ଷାର ଫଳ ସବୁବେଳେ ମିଠା ନା।
ଭାଇରେ, ଜାକି ଜୁକି ଏତେ ପକେଇଲି କିନ୍ତୁ ହେଲା ବେଳକୁ ଏତିକି ବାହାରିଲା।
ତା ଦେହରେ ହଳଦୀ ପଡିଥିଲା?
ନା, ହଳଦୀ ପକେଇନି। ହଳଦୀ ମସଲା ଅଧିକା ପକେଇଛି।
ଆଉ? ଇଏ ମସଲା ତ କାଳିଆ ଦେଖାଗଲାଣି।
କଣ ଦେଖାଗଲା?
କଳା ଦେଖାଗଲାଣି।
ରାତି ଯୋଗୁ କଳା ଦେଖାଯାଉଛି।
ନା।
ଆଉ?
ମତେ ଦେଖାଯାଉଛି କାଳିଆ, ଭିଉଅର୍ସ ମାନଙ୍କୁ କଣ ଦେଖାଯାଉଥିବ କେଜାଣି।
ସେମାନଙ୍କୁ ରେଡ୍ ଦେଖାଯାଉଥିବ।
ନା।
ଆଉ?
ତା ଦେହରେ କଣ କଲର ମରା ହେଇଛି? କଲର ତ ମରା ହେଇନି।
ନାଇଁ, କଲର କିଏ ମାରିଛି? ଆରେ ୟାର, ଗାଁରେ କଲର ଆମର ନା।
କାଳିଆ ଦେଖାଯାଉଛି ତ ମତେ। ଆପଣ ମାନଙ୍କୁ କେମିତିଆ ଦେଖାଯାଉଛି କମେଣ୍ଟ କରି ଜଣେଇବେ।
କଣ ସବୁ ଜିନିଷ ସେମାନେ କମେଣ୍ଟ କରି ତମକୁ ଜଣେଇବେ? ଆଁ?
ହୁଁ। କୋବି ଅଧା କଣ ନାଲିଆ, ଅଧା ଧଳା, କଣ ମୁଁ ଜାଣିପାରୁନି କଣ ରୋଷେଇ ଚାଲିଛି ଆଜି।
କୋବି କଣ ଲାଗିଯାଇଛି କି?
ନାଇଁ ତ, ଦେଖିଲା ନାଇଁ, ଇଏ କରିଦିଅ, ବାଡ଼େଇ ଦିଅ ପାଣି।
Little smelling.
ଦେଖିଲ। ନାଇଁ ନାଇଁ।
ତ ଟିକେ ଟିକେ ନା।
ନା। ଟିକେ ବି ନୁହଁ, ସେ ଠିକ ଅଛି।
ମୁଁ ପାଣି ଦେଇନଥିଲି ୟାର।
ସେ ଯାହା ତା ଦେହରେ ବାହାରିଥିଲା। ଆଳୁ ପକେଇଥିଲ?
ହଁ, ଆଳୁ ପକେଇଛି।
ଆଳୁ ଦେଖାଯାଉନି।
ଏ ନାଗିଯିବ ଡ୍ରେସ, ନାଗିଯିବ ରାନୁ।
କିଛି ଲାଗିବନି।
ଡ୍ରେସ ଚୁଲି ମୁହଁକୁ ଯାଇଛି, ସେଥିପାଇଁ କହିଲି।
ଶଳା, କୋଉଠି ଡ୍ରେସ ଯାଇଥିଲା? ମୁଁ ଏଠି ବଇଛି, ଏଡେ ବଡ ମଣିଷଟା ତାର ଇଏ ଯାଇଛି ଯେ ଡ୍ରେସ ଚୁଲି ମୁହଁ।
ମୁଁ ଜାଣିଛି। ଆଜି କାଇଁ ଧଳା ଦେଖା, ନାଲି ପକେଇନ କି? ପୋଡି ଯାଇଛି।
କାଇଁ ପଡ଼ିବ?
ହଳଦୀ ପକେଇନି?
କିଛି।
ଦେଖାଯାଉନି ହଳଦୀ ତ।
ଆଉ ଟିକେ ପକେଇଦବା।
ପୋଡି ଯାଇଛି ବୋଧେ। ନାଗିଯିବ।
କୋଉଠି ଟିକେ ନା ସେମିତି ଲାଗିବନି।
ଦେଖିଲୁ।
ସ୍ମେଲ୍ କଲୁ କୋଉଠି ଲାଗିଛି? ନା ଗୁଡ଼ ହେଇଛି, ଲାଗିଛି।
ଲାଗିଯାଇଛି।
ଲାଗିଛି।
ଲିଭିଗଲା ନା କଣ?
ନାଇଁ, ଜଳୁଛି। ସେ ଭଙ୍ଗା ପୋଳକୁ ଟିକେ ମୁଣ୍ଡ ବୁଲା ଶେଉଳ ଅଛି ତ।
କଣଟା କଣଟା?
ଭଙ୍ଗା ପୋଳକୁ ମୁଣ୍ଡ ବୁଲା ଶେଉଳ।
ଗୋଟେ ତ ମିନିଟ୍। ଭଙ୍ଗା ପୋଳକୁ
ମୁଣ୍ଡ ବୁଲା ଶେଉଳ।
ପୋଳକୁ ମାଛ ଧରା ହୁଏ କି?
ହୁଁ, ତା ଦେହରେ କଣ କହିଲ, ଭଙ୍ଗା ପୋଳକୁ ମୁଣ୍ଡ ବୁଲା ଶେଉଳ ମାନେ ପୋଳୁଅ ଭଙ୍ଗା, ଶେଉଳ ମୁଣ୍ଡ ବୁଲା।
ଡାଙ୍ଗଟେ ଦିଅ।
ହେଲା, ଅଲଗା ଶେଉଳ ହେଲେ ଯିଏ ଭଲ ଶେଉଳ ସେ ଗଳିକିରି ସେ ଭଙ୍ଗା ପୋଳୁଅରୁ ପଳେଇବେ, ହେଲା।
ପଳେଇବେ।
ଆଉ ମୁଣ୍ଡ ବୁଲା ଶେଉଳ ତାରି ଭିତରେ ବାଡ଼େଇ ପିଟି ହଉଥିବେ, ବାହାରି ପାରିବେନି।
ଦିଅ।
କଣ?
ଗୋଟେ ଆଉ ବାଉଁଶଟେ।
ବାଉଁଶ କାଇଁ ଘଷି ପକେଇଥିଲ?
ଘଷିଟା ବା ଜଳୁନାହିଁ ଠିକ ସେ, ଧୂଆଁ ହଉଛି। ନାଇଁ ୟାର, ଧୂଆଁ ହଉଛି, ପ୍ଲିଜ, ନଷ୍ଟ ହେଇଯିବ।
ମ୍ୟାଡ଼ାମ ଆଜି ଯାଏ ମ୍ୟାଡ଼ାମ ଆଜି ଯାଏ ବାଉଁଶ କଣ ବତା କଣ ଜାଣିପାରିଲେନି, ୟାକୁ କହୁଛନ୍ତି ବାଉଁଶ, ବୁଝିପାରିଲେ?
ହେଇଗଲା।
ହଁ, ବାଉଁଶ କାହାକୁ କୁହନ୍ତି, ବତା କାହାକୁ କୁହନ୍ତି ଏପର୍ଯ୍ୟନ୍ତ ଜାଣିପାରିଲେନି, କଣ କରିବ?
ସରିଗଲା, ଫାଇନାଲି ଶେଷ ହେଇଗଲା। ସବୁ ବାସନ ଫାସନ ମଜା ମଜି ନେଇ ଆସିବା, ସମସ୍ତଙ୍କୁ ଖାଇବାକୁ ଦେବା ନା କଣ? ରୁଦ୍ର?
ସାର୍ ଶୋଇ ପଡିଛନ୍ତି।
ନିଜରେ?
ହୁଁ।
କଣ କାଲି କଣ ଶୋଇପଡ଼ିଲି ନା କଣ?
ବାପା ଧରିକିରି ଶୋଇ ଦେଇଛି।
ଏକାଠି ଖାଇବ ଶୋଇବ ନା।
ଏଟା ଖାଲି ମୌକା କରୁଛନ୍ତି କେମିତି ଟିକେ ଉଷୁମ ବାଜିବ, ଆମେ ଶୋଇବୁ।
ସବୁ ଛୁଆ ସିଏ ଏକା ନୁହଁ, ସବୁ ଛୁଆ ମାନେ ସେ ଗୋଟିଏ ଭଳିଆ। ହଉ, ଆମର ତ ଶେଷ ହେଇଗଲାଣି, ହେଲା। ଆଉ ସେମାନଙ୍କୁ ସେ ଗୋଟେ କଥା କହିଦେବା, ମ୍ୟାରେଜର ଭିଡ଼ିଓ ଆଉ ପ୍ରାୟ ଗୋଟେ ୱିକ୍ ପରେ ଆସିଯିବ ନା?
ହୁଁ।
ମ୍ୟାରେଜ ଭିଡ଼ିଓ ଗୋଟେ ୱିକ୍ ବେଳକୁ ଆସିବ। ସମସ୍ତେ ମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, ହଁ ନା ନାଇଁ? ଯେତେ କମେଣ୍ଟ କରିବେ ସେତେ ଆମକୁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଖୁସି ଲାଗିବ, ମଜା ବି ଲାଗିବ।
ମାନେ ଆମକୁ ଇଏ ଆସିବ, ଏନର୍ଜି ଆସିବ।
ଗୋଟେ ଏନର୍ଜି। ବୁଷ୍ଟର ଟାଇପର। କମେଣ୍ଟଟା ଗୋଟେ ହଉଛି ଏନର୍ଜି ବୁଷ୍ଟର ନା କଣ? କମେଣ୍ଟ ଦେଖିଲା ମାତ୍ରେ Like, share, comment ଆଉ ସବସ୍କ୍ରାଇବ।
Like, share, comment. ସବସ୍କ୍ରାଇବ ତ ଯୋଉମାନେ ଦେଖିବେ ସେ ତ ଦେଖିଲା ମାତ୍ରେ ଭଲ ଲାଗିଲେ ଭିଡ଼ିଓ ତ ସବସ୍କ୍ରାଇବ କରିବେ ଆଉ।
କରିବେ। ଓକେ, ଏବେ ଆଜି ପାଇଁ ସେଠି ବନ୍ଦ କରିଦିଅ।
Bye all.
କଥା ହେବା କାଲି ପୁଣି ଏଗେନ୍, ବାଏ। ହଁ, ଖାଇବା ଭିଡ଼ିଓଟା ବି ରହିବ।
ହଁ।